କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ କାଣ୍ଡାରାପାଟିଆ ଗ୍ରାମ ନିକଟସ୍ଥ 160 ଏକର ସରକାରୀ ଜମିକୁ ନେଇ ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ତେବେ ଅଭିଯୋଗ ଅନୁଯାୟୀ ଏହି 160 ଏକର ଜମିରେ ଗତ ପିଢ଼ି ପିଢ଼ି ଧରି ପ୍ରାୟ 80ଟି ପରିବାର ସଦସ୍ୟ ଓ 600 ଲୋକ ଚାଷବାସ କରି ନିଜର ପରିବାର ପ୍ରତି ପୋଷଣ କରି ଆସୁଛନ୍ତି। ସେବେଠାରୁ ଗ୍ରାମବାସୀମାନେ କହିଛନ୍ତି ଯେ ସେମାନଙ୍କର ବାପା ଅଜା ଅମଳରୁ ଏଠାରେ ଜଙ୍ଗଲ ସୃଷ୍ଟି କରିବା ସହ ଧାନ ଫସଲ କରି ଜୀବନ ନିର୍ବାହୀ କରୁଛନ୍ତି। କିଛି ମାସ ହେବ ବନ ବିଭାଗ ଏହି ଜମିରେ ଲୋଲୁପ ଦୃଷ୍ଟି ପଡ଼ିଲା। କିଛି ଉପାୟ ନ ପାଇ ବୃକ୍ଷରୋପଣ କରିବାକୁ ଆଳ କରି ଆସିବା ପରେ ଗ୍ରାମବାସୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ଗ୍ରାମର ଆବାଳ ବୃଦ୍ଧ ବନିତା ମିଳିତ ହୋଇ ଗାଁ ମୁଣ୍ଡ ରାସ୍ତାରେ ଧାରଣା ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀ ବସୁ ଓ ସରକାରୀ ଉଚ୍ଚ ପଦାଧିକାରୀ ଯଥା ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର, ଏସିଏଫ୍ ଗଗନ ବିହାରୀ ମଲ୍ଲିକ, ଜମ୍ବୁ ରେଞ୍ଜର ଶାନ୍ତନୁ କୁମାର ଦଳାଇ ସମେତ ଉଭୟ ପକ୍ଷଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି କିଛି ସମୟ ପାଇଁ ଶାନ୍ତ ପଡ଼ିଥିଲା। ପରେ ସରପଞ୍ଚ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ପୋଲିସ ଛାଉଣି କରି ବୃକ୍ଷରୋପଣ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଓ ବୁଝାସୁଝା ପରେ ଅଧିକାରୀମାନେ ବାଧ୍ୟ ହୋଇ ପଛଘୁଞ୍ଚା ଦେଇଥିଲେ। ସେମାନେ ସାଥିରେ ଆଣିଥିବା ଜେସିବି ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଫେରିଯାଇଥିଲେ।
50 ଲୋକ କାହିଁ ସେ 10 ଲୋକ ଲୋକ।
ରୁହ ରୁହ ରୁହ।
ଥାନାକୁ ଯାଇଥିଲା, ଥାନାକୁ ଯାଇନି।
ଲାଗି ସାରିଛି, 210 ଏକର ଲାଗି ସାରିଛି ସାର୍।
ନାଇଁ, ପତ କିସମ କାହା ନାଁରେ ଅଛି?
କାହା ନାଁରେ ଅଛି ସାର୍? ବିଭିନ୍ନ ସମୟରେ ଆପଣଙ୍କର ବେଆଇନ ଦଖଲ ସାର୍।
କାହା ନାଁରେ? ବେଆଇନ ଦଖଲ, ବେଆଇନ ଦଖଲ ତ ବେଆଇନ ଦଖଲ, ଆଇନ ତ ନୁହେଁ।
ସାର୍, ପତିତ ସାର୍।
ଆଉ କଣ?
ସାର୍, 66 ପରେ ସାର୍ ସେଟଲମେଣ୍ଟ ଆସିନାହିଁ।
ସେଟଲମେଣ୍ଟ ଆସିଲେ କଣ ବେଆଇନ ଦଖଲ କରିଦେବ?
ସାର୍, ସେତେବେଳେ ଦେଖନ୍ତୁ ସାର୍, ଦେଖନ୍ତୁ ଏଠୁ
କରିବନି। ସେଟଲମେଣ୍ଟ ଆସିଲେ ବି ବେଆଇନ ଦଖଲକୁ ସେ କରିବ ନାହିଁ, ବୁଝିଲେ କି ଆପଣ?
ସାର୍। ନ କରନ୍ତୁ ସାର୍, ଆମେ ପତିତ। ଆପଣ ଜଙ୍ଗଲ ଜାଗାରେ ଲଗାନ୍ତୁ, ଜଙ୍ଗଲ ଜାଗା ତ ନୁହେଁ, ଏଟା ପତିତ ଜାଗା। ଆପଣ କିସମ କହୁଛି ସାର୍ ପତିତ।
ନାଇଁ, ତା ଅର୍ଥ ନୁହେଁ ଯେ ଆପଣ ଏଠି ଇଏ ଜାଗା ଲୋକଙ୍କୁ ଛାଡ଼ିବେନି, ରାସ୍ତା ଲୋକ
ନା, ଛାଡ଼ିବେନି ସାର୍ ନା। ଦୀର୍ଘ ସାର୍ ଆମେ ଏଠି 70 ବର୍ଷ ସାର୍ ରହିଲୁଣୁ, 1959 ମସିହା ଅଣପଚାଶ।
ରହିଲେ କ'ଣ ଘର କିଏ ଭାଙ୍ଗି ଦଉଛି କି?
ନାଇଁ, ଘର ଭାଙ୍ଗୁନାହାନ୍ତି ସାର୍।
70 ବର୍ଷ ରହିଛ ବୋଲିକି ତ ସେ କଥା ହେଲା ସେଇଆ।
ଆମେ ଜଙ୍ଗଲକୁ ସାର୍ ଭଲ ପାଉଛୁ, ଜଙ୍ଗଲ ଲଗେଇଛି। ଏ ଜଙ୍ଗଲ ସାର୍ ସୁରକ୍ଷିତ ଅଛି ସାର୍ ଆମ ପାଇଁ।
ନାଇଁ, ଭଲ ପାଇଥିଲେ ଜଙ୍ଗଲ, ଭଲ ପାଇଥିଲେ ଜଙ୍ଗଲ, ଶୁଣନ୍ତୁ, ଜଙ୍ଗଲକୁ ଭଲ ପାଇଥିଲେ ଆପଣ ଆଜି ଏମିତି କରିନଥାନ୍ତେ।
ଆମେ ଗ୍ରାମବାସୀ ସାର୍, ଆମେ ଏ ଜଙ୍ଗଲକୁ ଲଗେଇଛୁ ସାର୍। ନାଇଁ, ଜମା ନୁହଁ ସାର୍। ଏ ଯେତିକି ଜାଗା ଚାଷ ଜମି ଅଛି ସାର୍, ଆମେ ଚାଷ ଜମି ଜାଗାରେ ଜଙ୍ଗଲ ଲଗେଇବାକୁ ସାର୍ ଦବୁନା।
ନାଇଁ, ଆମେ ଚାଷ ମଧ୍ୟ ଲଗାଉନୁ।
ଆଉ ଏଠି ସାର୍ ଟୋଟାଲ ଏଇଟା ସାର୍ ଯେତିକି ରହିଛି ସାର୍ ଚାଷ ଜମି ସାର୍।
ନାଇଁ, ଟୋଟାଲ ଚାଷ ଜମି ନୁହେଁ।
କାହାର ଚାଷ ଜମି ନା ସାର୍?
ନାଇଁ, ଇଏ ଚାଷ ଜମି ଦେଖାଉଛି?
କ'ଣ ଅଛି ସାର୍? ଲୋକଙ୍କର ଚାଷ ଜମି। ହଁ ସାର୍, ଦେଖୁନାହାନ୍ତି, ଏ ଜାଗାରେ ପଟା ଅଛି।
ଦେଖୁଛନ୍ତି, ଏ ଚାଷ ହଉଛି, ଏ ଚାଷ ହଉଛି, ଦେଖିଲେ ଆପଣ?
ହଁ, ଚାଷ ବିଲକୁଲ ସାର୍, ଚାଷ ହଉଛି ଚାଷ ଆଗରେ ସାର୍, ଚାଲନ୍ତୁ ସାର୍।
ଦେଖନ୍ତୁ, ଏଠି କୋଉଠି ଚାଷ ହଉଛି କହିଲେ ଆପଣ କୁହନ୍ତୁ, ଏ ଜାଗାରେ କୋଉଠି ଚାଷ ହଉଛି କୁହନ୍ତୁ।
ନାଇଁ ସାର୍, ହଁ, ଚାଷ ହଉଛି ସାର୍।
4 ମାସ ଯାହା ପାଖରେ ଆଇଡି ଅଛି ସେଇ ଆସିଲେ ହେଇଯିବ।
80 ବର୍ଷ ପୂର୍ବରୁ କାହିଁ ଆସିଲାନି ଗଛ ଲଗେଇବାକୁ? ଆଜି କାହିଁ ଆସିଛନ୍ତି? କେନି ଚୁପ୍ କରିବେ?
ବେଶୀ କଥା ଘର ଖରାପ ଟିପ୍ପଣୀ କେଉ କରିବେ, ଗୋଟେ ଭୁଲ ଦିନେ ଭୁଲ
ନଉ ନଉ ତ 110 ଏକର ନେଲ, ଆହୁରି କେତେ ନବ? 265 ଏକର। ସରକାର କଣ ଆମକୁ ନେଇକି ସରକାର?
ଟିକେ ରୁହ, ଟିକେ ରୁହ। ଶୁଣ, କାହାକୁ ଖରାପ କଥା କହିବାର ନାହିଁ, ହେଲା? ସମସ୍ତଙ୍କର ସମ୍ମାନ ଅଛି।
ଜଙ୍ଗଲ ସୁରକ୍ଷା କରୁଛୁ ଆମେ ଏଠି ଅଛୁ ଜଙ୍ଗଲ।
ଲାଗିକି ଆମେ ଜଲ ପର୍ଯ୍ୟନ୍ତ ଦେଖା।
ଆପଣ ଆଜି ମାଜିଷ୍ଟ୍ରେଟ୍ ହିସାବରେ ଆପଣଙ୍କ PRF ଜଙ୍ଗଲ ଏଭିକ୍ସନ୍ ପାଇଁ ଆସିଥିଲେ, କ'ଣ ସାର୍ କହିବେ ଏନେଇ?
ଏନେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନାଇଁ, PRF ଆମର ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ। ଏଭିକ୍ସନ୍ ନୁହେଁ ତ, ପିଲାର ପୋଷ୍ଟିଂ ହେଇଥାନ୍ତା, ଜଙ୍ଗଲ ବିଭାଗ ନେଇଥାନ୍ତା। ତାର କେଉଁ ଜାଗାରେ ସେ ତା ଜାଗା PRF ଅବସ୍ଥିତି କେଉଁଠି, ସେଇଠି ସେ ପିଲାର ପୋଷ୍ଟିଂ କରିଥାନ୍ତେ। କିନ୍ତୁ କଣ୍ଡାରପାଟିଆ ଯିବା ପୂର୍ବରୁ 500 କି 700 ମିଟର ପୂର୍ବରୁ ଆମେ କଣ୍ଡାରପାଟିଆ ଜାଗାକୁ ଯାଇନୁ, ତା ପୂର୍ବରୁ କିଛି ଲୋକ ଆମକୁ ଅଟକାଉଛନ୍ତି। ଆଉ ଯାହା ବି ମୁଁ ଦେଖିଲି, ଆପଣମାନେ ବି ଦେଖୁଥିବେ, ଆପଣ କ୍ୟାମେରା ବି ବୁଲେଇ ଜାଣିପାରିବେ ଯେ ଏଠି କେମିତି ଚିଙ୍ଗୁଡ଼ି ଘେରି ଏଠି କରୁଛନ୍ତି, ଯେ ଜଙ୍ଗଲକୁ ନଷ୍ଟ କରିକି ଜଙ୍ଗଲ କରିବେନି କିନ୍ତୁ ଚିଙ୍ଗୁଡ଼ି ଘେରି ଏଠି।
ସାର୍, ସେମାନେ ଅଭିଯୋଗ କରନ୍ତି ଆମେ ଚାଷ କରୁଛୁ।
ନାଇଁ, ଆପଣ ବି ଲକ୍ଷ୍ୟ ଦେଖିପାରିବେ, କ୍ୟାମେରା ବି ଆପଣ ବୁଲେଇବେ ଦେଖିପାରିବେ।
ଚାଷ କରୁଛନ୍ତି ବୋଲି।
ଏପଟେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଘେରି ପୁରା ଇଏ କରିଛନ୍ତି। ଏଠି ଯଦି ଏଇଭଳିଆ ଚିଙ୍ଗୁଡ଼ି ଘେରି ହେବ, ତାହେଲେ ଜଙ୍ଗଲ ପ୍ରତି ବହୁତ ବିପଦ ଅଛି। ସେଥିପାଇଁ ଆମେ କିଛିଟା ବି ଆମେ ଚାହୁଁଛୁ ଜଙ୍ଗଲ ସୃଷ୍ଟି କରିବା ପାଇଁ, କିନ୍ତୁ ଅବରୋଧ କରୁଛନ୍ତି। ଆମେ ଗାଁ ଲୋକଙ୍କ ସହିତ ଆଲୋଚନା ଚାଲିଛି।
ଆଚ୍ଛା, ବାବୁମାନେ, ଗ୍ରାମବାସୀମାନେ କହୁଛନ୍ତି ଯେ ଆମେ ମାମଲାକୁ ବିଚାରାଧୀନ ରଖିଛୁ କୋର୍ଟରେ ଏବଂ ସରକାର ଆମକୁ କୌଣସି ନୋଟିସ୍ ଦେଇନି, ବିନା ନୋଟିସ୍ରେ ଏଭିକ୍ସନ୍।
ନାଇଁ, ଏଥିରେ ମୋତେ ସେ କାଗଜ ଦେଖାଉଥିଲେ, ମୁଁ ଦେଖିଲି। ସେଥିରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ତହସିଲଦାର, ତୁମେ ତହସିଲଦାରଙ୍କ ପାଖରେ ଯାଇକି ଅପିଲ କର, ତହସିଲଦାର ତାଙ୍କୁ 15 ଦିନ ଭିତରେ ତାକୁ ଡିସ୍ପୋଜ୍ କରନ୍ତୁ ଆଜ୍ ପର୍ ଲ। ଏବଂ ସେ 20 ମସିହାରେ କରିଥିଲେ ଏବଂ ସେ ଆମର ବର୍ତ୍ତମାନ ତହସିଲରେ 20 ମସିହାରୁ କୌଣସି ମ୍ୟୁଟେସନ୍ କେସ୍ ବାକି ନାହିଁ।
ତେଣୁ ତାଙ୍କର କୌଣସି ରିଜେକ୍ଟ ହେଇଯାଇଛି।
ତାଙ୍କ କେସ୍ ଅଲରେଡ଼ି ରିଜେକ୍ଟ ହେଇଯାଇଛି। ତାଙ୍କ ଅଭିଯୋଗ ଅଗ୍ରାହ୍ୟ କରାଯାଇଛି।
ନିଶ୍ଚୟ ଭାବରେ, କାହିଁକିନା ଯେହେତୁ ଆମର ପେଣ୍ଡିଂ କିଛି ନାହିଁ, ତେଣୁ ଅଗ୍ରାହ୍ୟ କରାହେଇଛି।
ଆଉ ଅରିଜିନାଲ ମାଲିକ ବର୍ତ୍ତମାନ କହିବାକୁ ଗଲେ ବନ ବିଭାଗ।
ଜଙ୍ଗଲ।
ତେଣୁ ଜଙ୍ଗଲ ବିଭାଗ ନିଜ ଜାଗାରେ ନିଜେ କାର୍ଯ୍ୟ
ନିଜ ଜାଗାରେ ପିଲାର ପୋଷ୍ଟିଂ କରିବାକୁ ଆସିଛି। ଏ ପିଲାର ପୋଷ୍ଟିଂ ମାନେ କରାଇଦେବୁ।
ଏଇ ଯେଉଁ ବିରୋଧ ହେଉଛି, ବିରୋଧର ପ୍ରତିକାର କ'ଣ ହେଇପାରିବ ସାର୍?
ଏଇ ଗ୍ରାମବାସୀଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ଭାବୁଛୁ ଫ୍ରୁଟଫୁଲ୍ ହେବ। ଆଲୋଚନା ସରିଲା ପରେ ଯାହା
ଏହା ନିଶ୍ଚିତ ରୂପେ ଆମର ପରିବେଶ ପାଇଁ ସାର୍ ଇଫେକ୍ଟ ପକାଉଥିବ, କାରଣ ଅଧିକା ଚିଙ୍ଗୁଡ଼ି ଘେରି କିନ୍ତୁ ବନ ସଂଘ ବିଭାଗରେ ବନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗଲେ ଯେଉଁ ପ୍ରତିହତ ହେଉଛି, ଏ ନେଇ ଆପଣଙ୍କର ମତାମତ କ'ଣ? ଆପଣ ଜଣେ ବୁଦ୍ଧିଜୀବୀ।
ନାଇଁ, ଆମେ ତ ଗ୍ରାମବାସୀ ସହିତ ଆଲୋଚନା କରୁଛୁ, ବନ ବିଭାଗ କର୍ମଚାରୀ ମଧ୍ୟ ଆଲୋଚନା କରୁଛନ୍ତି। ମୁଁ ଭାବୁଛି ଏଇଟା ଫ୍ରୁଟଫୁଲ୍ ହେବ, ଆମେ ନିଶ୍ଚିତ ଭାବରେ ପିଲାର ପୋଷ୍ଟିଂ କରିବୁ।
ଆରେ, ଆପଣ ଏସ୍ଏଫ୍ ହିସାବରେ ଆଜି ଯେଉଁ ଏଭିକ୍ସନ୍ ପାଇଁ ଆସି ଉପସ୍ଥିତ ଥିଲେ ଏଇ କଣ୍ଡରାପାଟିଆରେ, ଯେ ଲୋକମାନେ ଦାବି କରୁଛନ୍ତି ଯେ ଆମେ ଘରବାରି ପଟ୍ଟା କରୁଛୁ ଏବଂ ଚାଷ ଜମି ପାଇଁ ତହସିଲଦାରଙ୍କୁ ଆବେଦନ କରୁଥିଲୁ ଏବଂ ତହସିଲଦାର ଭୂମିହୀନ ପ୍ରଜା ହିସାବରେ ଆମ କଥା ବିଚାର କରିବେ ବୋଲି କହିଥିଲେ ଏବଂ ବିନା ନୋଟିସରେ ଆଜି ଆପଣ ଏଭିକ୍ସନକୁ ଆସିଛନ୍ତି, କ'ଣ ଏନେଇ କହିବେ ସାର୍?
ମୁଁ ଆପଣମାନଙ୍କ ମାଧ୍ୟମରେ ମାନେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଜି ଯେଉଁ ଆମେ ଆସିଛୁ, ତା ପୂର୍ବରୁ ଆମେ ଦୁଇଥର ମଧ୍ୟ ବୈଠକ ଗାଁ ଲୋକଙ୍କ ସହିତ କରିଛୁ। ଏଟା ହେଉଛି ଆମର କଣ୍ଡରାପାଟିଆ PRF declare ହେଇଛି 1970 ମସିହାରୁ। ତା ଆଗରୁ ନୋଟିଫିକେସନ୍ ମାନେ 1970 ମସିହାରୁ ହେଇଛି। ଏଇ ନୋଟିଫିକେସନ୍ ହିସାବରେ ଆମର ଡିମାର୍କେସନ୍ ହେଇଛି। ଡିମାର୍କେସନ୍ ହିସାବରେ ଆମେ ପିଲର ପୋଷ୍ଟିଂ ପାଇଁ ଆଜି ଆସିଥିଲୁ, କିନ୍ତୁ ଗ୍ରାମବାସୀମାନେ ଆମକୁ ଅପୋଜ କରୁଛନ୍ତି, ପେଲାଠେଲା କରୁଛନ୍ତି ଆଉ ପିଲର ନେଇକି ଯେଉଁ ପୋଷ୍ଟିଂ କରିବା ପାଇଁ ଯାଉଛୁ, ଆମ ଷ୍ଟାଫ୍ କାହାକୁ ଛାଡ଼ୁନାହାନ୍ତି।
ସେମାନେ ଦେଖାଉଛନ୍ତି, ପଟ୍ଟା ଦେଖାଉଛନ୍ତି ପତିତ ଘର ବାରି ବୋଲି।
ଯେଉଁଟା ଆପଣମାନେ ପଟ୍ଟା କହୁଛନ୍ତି, ଆଜି ଯିଏ ମାଜିଷ୍ଟ୍ରେଟ୍ ଆମର ଅଛନ୍ତି, ଆଡ଼ିସନାଲ୍ ତହସିଲଦାର, ସେ ତାଙ୍କ ମଧ୍ୟ ସେମାନେ ପଟ୍ଟା ଦେଖେଇଲେ, ଯାହାଦ୍ୱାରା ଲେଖା ହେଇଛି ଏଇଟା ହେଉଛି ମାନେ ନୋଟିଫିକେସନ୍ ତାଙ୍କର ଯେଉଁ ରିଜେକ୍ଟ ନା ଯେଉଁ ଅପିଲ ଥିଲା, ସେଇଟା ରିଜେକ୍ସନ୍ ହେଇଛି। ଠିକ୍ ଆପ୍ରୋପ୍ରିଏଟ୍ ହିସାବରେ ହେଇନି, ସେଇଥିପାଇଁ ରିଜେକ୍ସନ୍ ହେଇଛି। ଆଉ ସେମିତିଆ କିଛି ଆମ ପାଖରେ ନୋଟିସ୍ ନାହିଁ ଯେ କିଏ କେଉଁଠି ଏନକ୍ରୋଚମେଣ୍ଟ କରିଛି କିମ୍ବା କ'ଣ କରିଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ ବି କୌଣସି କେସ୍ ନାହିଁ, ତେଣୁ ସେଇଥିପାଇଁ କରିନାହୁଁ।
ସାର୍, ଆଉ ଗୋଟେ କଥା କହିବାକୁ ପଡ଼ିବ। ଆପଣ ସେ ବାବୁମାନେ କହୁଛନ୍ତି ଜମି ଆମର, ଆପଣ କହୁଛନ୍ତି ଆପଣଙ୍କର। ଆପଣ ଯଦି ମାଲିକ, ଆପଣ ଆଜି ଏଭିକ୍ସନ୍ ପାଇଁ ନୋଟିସଟା ତ କରିପାରିଥାନ୍ତେ ଆଟଲିଷ୍ଟ ସାର୍।
କେହି ଯଦି ଆମ ଜମିରେ ନାହାନ୍ତି, ଆମେ କାହାକୁ ନୋଟିସ୍ କରିବୁ? ଆମେ ଯେଉଁ ଜାଗାକୁ ଆମେ ଆକ୍ଚୁଆଲି ଏଇଟା ଟୋଟାଲଟା ଆମର PRF ଭିତରେ ଯାଉଛି, କିନ୍ତୁ ଆମ ପ୍ରଶାସନିକ ତରଫରୁ, DFଙ୍କ ତରଫରୁ
ଜମିର ମାଲିକ ଆପଣ, ତେଣୁ ଆପଣ ନୋଟିସ୍ କରିନାହାନ୍ତି।
ନିର୍ଦ୍ଦେଶ ଥିଲା ଯେ ଯେତେବେଳେ ଆମର ନୂଆ ଡିମାର୍କେସନ୍ କରାହେଲା, GPS survey କରାହେଲା, ସେତେବେଳେ ଆମେ କ'ଣ କଲୁ ନା ଯେଉଁମାନେ ଗ୍ରାମ ବସତିକୁ ଛାଡ଼ିକି ଆଉ ତାକୁ ରହୁଛନ୍ତି, ତାଙ୍କୁ ଛାଡ଼ିକି ଆମେ ଅଲଗା ଯେଉଁ ବାକି ଜାଗା ଥିଲା PRFରେ, କଣ୍ଡରାପାଟିଆ PRFରେ, ତାକୁ ନୋଟିଫିକେସନ୍ କରାହେଇଛି, ତାର ମ୍ୟାପିଂ କରାହେଇଛି, ତାର ପିଲର ପୋଷ୍ଟିଂ ପାଇଁ
ଆଗକୁ କ'ଣ ଆପଣଙ୍କ କାର୍ଯ୍ୟଧାରା ରହିବ?
ଆମେ
ସେମାନେ କହୁଛନ୍ତି ମାମଲା ବିଚାରାଧୀନ ଅଛି। ମାମଲା ବିଚାରାଧୀନ ଅଛି କି?
କିଛି ମାମଲା ସେମିତି ଆମ ଆଖି ଆଗରେ ନାହିଁ।
ଆପଣ ଜ୍ଞାତ ସାର୍।
ଯେଉଁଟା ଆମକୁ ଦେଇଛନ୍ତି, ତା ଦେହରେ ସେ ମାମଲାରେ କିଛି ମାନେ ତାର ଫଇସଲା କିଛି ହେଇନାହିଁ। ତେଣୁ ଆମକୁ ମାନେ ଆମର ଜଙ୍ଗଲ ଜମିକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମକୁ ପିଲର ପୋଷ୍ଟିଂ କରିବା ପାଇଁ ଆମେ ଯାଉଛୁ, ସେ ଆମକୁ ଅପୋଜ କରିଛନ୍ତି।
କ'ଣ ଆପଣଙ୍କ କାର୍ଯ୍ୟଧାରା ଆଗକୁ ଜାରି ରହିବ ସାର୍, ଆଜି ଯେଉଁ ବିରୋଧ ହେଉଛି?
ଆମେ ମାନେ ଆମର ଉପରିସ୍ଥ ଅଧିକାରୀମାନଙ୍କ ଡାଇରେକ୍ସନ୍ ହିସାବରେ ଆମେ ଆଗକୁ କାମ କରିବୁ।
ପରାମର୍ଶ। आपका ନାମ କି ବୋଲ?
ଆମର ଜନ୍ମ ଏଇଠି। ମୋ ଜେଜେବାପା ଆସିଥିଲେ 1962।
କ'ଣ ଜେଜେଙ୍କ ନାଁ କ'ଣ?
ମୋ ଜେଜେଙ୍କ ନାଁ ହେଉଛି ପ୍ରିୟନାଥ ଗିରି।
ଆପଣଙ୍କ ନାଁ?
ବାପାଙ୍କ ନାଁ ହେଉଛି ଶ୍ରୀ ଶ୍ରୀନାଥ ଚନ୍ଦ୍ର ଗିରି। ମୋ ନାଁ ହେଉଛି ହୃଷିକେଶ ଗିରି।
କ'ଣ ସମସ୍ୟା ଅଛି କହିଲେ ଟିକେ?
ସମସ୍ୟା ଆମର ଏଠି 1966, 65, 66 ମସିହାରେ ଯେଉଁ ସେଟେଲମେଣ୍ଟ ହେଲା, ସେଇ ସେଟେଲମେଣ୍ଟରେ କିଛି ଜାଗା କରିଦେଇଛନ୍ତି ଲୁଣି ମାଟି ପତରା ଜଙ୍ଗଲ, କିଛି ଜାଗା ପତିତ। ତେଣୁ 170 ଏକର ଜାଗା ଭିତରେ 170 ଏକର ଜାଗା 28 ଲୋକ ଅଗେରରେ କେସ୍ ଦାୟର କରିଛୁ। 1977 ମସିହା ଠାରୁ ଆମେ ହାଇକୋର୍ଟ ଡିଗ୍ରୀ ପାଇଛୁ, ତିନି ତିନିଟି ଡିଗ୍ରୀ ପାଇଛୁ। ଆମକୁ ତହସିଲଦାର ପଟ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କେସ୍ ବର୍ତ୍ତମାନ କଲେକ୍ଟର, ସବ୍ କଲେକ୍ଟର ଅଧୀନରେ ଅଛି, ବିଚାର ଅଧୀନରେ ଅଛି। କିନ୍ତୁ ବର୍ତ୍ତମାନ ଆମ ଗାଁକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ଗଛ ଲଗେଇବା ପାଇଁ ବା ଇଏ।
କୋଉଠି ଗଛ ଲଗେଇବାକୁ ଆସିଛନ୍ତି?
ଧାନ ବିଲରେ ଆମର ଗଛ ଲଗେଇବା ପାଇଁ।
ଧାନ ରୁଆ ସରିଲାଣି?
ଧାନ ତଳି ପଡ଼ିଯାଇଛି ଅଲରେଡ଼ି, ସମସ୍ତଙ୍କର ତଳି ଅଲରେଡ଼ି ପଡ଼ିଯାଇଛି। ବର୍ତ୍ତମାନ ଗଛ ଲଗେଇବା ପାଇଁ ଆସିଛି। ବର୍ତ୍ତମାନ ଆମେମାନେ ଯିବୁ କୁଆଡ଼େ? ଆଜି 70 ବର୍ଷ ବସବାସ କରିକିରି ଏ ଜାଗାରେ ଘର ଦୁଆର ଟୋଟାଲ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ବି ଆମେ ପାଇଛୁ, ଲାଇନ୍, ରେଡ଼କ୍ରସ୍ ତଥା ସ୍କୁଲ ଏବଂ ପାଣି, ସବୁ ପ୍ରକାର ସୁବିଧା ଆମକୁ ଦେଇଛନ୍ତି। କିନ୍ତୁ ଆମକୁ ଯଦି ଆମକୁ 4 ଡିସିମିଲ ପଟ୍ଟା ଦେଇନାହାନ୍ତି କି ଆମେ ସେଇ କେସ୍ ଅଧୀନରେ ଅଛୁ, ସେ କେସ୍ ଅଧୀନରେ ଆମେ ଅଛୁ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି?
ଆଜି ଆମେ ଚାହୁଁଛୁ ଆମର ଚାଷ ଜାଗା ଆମକୁ ଛାଡ଼ି ଦିଅନ୍ତୁ। 265 ଏକର ଜାଗା ଭିତରୁ 110 ଏକର ଜାଗା ଅଲରେଡ଼ି ଆମେ ଦେଇଛୁ ଗଛ ଲଗାଇବା ପାଇଁ, ଆମେ ସହଯୋଗ କରିଛୁ। ତଥା ଯେଉଁ 1999 ମସିହାରେ ବାତ୍ୟା ହେଲା, ତା ପୂର୍ବରୁ ବି ଆମେ ଏ ଯେଉଁ ପୂର୍ବ ପଟରେ ବି ଗଛ ଲଗେଇଛୁ 80 ହେକ୍ଟର ଜାଗା, ସେ ବି ମଧ୍ୟ ରେକର୍ଡ଼ ଆମ ଗାଁ ବାଲାଙ୍କ ପାଖରେ ଅଛି। 80 ହେକ୍ଟର ଜାଗା ଆମେ ଗଛ ଲଗେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଚାଷ ଜାଗା ଛାଡ଼ିକିରି ଛାଡ଼ି ଦିଅନ୍ତୁ, ଆମ ଚାଷ ଜାଗା ଛାଡ଼ି ଦିଅନ୍ତୁ, ଆମକୁ
ପଟା ପାଉତି ଦିଅନ୍ତୁ।
ପଟା ପାଉତି ଦିଅନ୍ତୁ।
କ'ଣ ତମ ନାଁ ଭଉଣୀ?
ମୋ ନାଁ କାନବାଳା ସରକାର।
ଘର?
ଘର କଣ୍ଡରାବାଟିଆ।
କ'ଣ ଆଜି ତମର ଯେଉଁ ସମାବେଶ ହେଇଛି, ବନ ବିଭାଗ ଆଇଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ତାଙ୍କର ପିଲାର ପୋଷ୍ଟିଂ ପାଇଁ ଆଇଥିଲେ, ତମ ଗାଁ ଲୋକମାନେ ବିରୋଧ କରୁଛନ୍ତି, କ'ଣ ଏନି କହିବେ?
ମୋ ଜେଜେ ଅମଳରୁ ମୋ କଣ୍ଡରାବାଟିଆରେ ଚାଷବାସ କରି ଖାଉଛି, ମାଛ କଙ୍କଡ଼ା ଧରିକି ଖାଉଛି। କେଉଁଠି ବିଦେଶରେ ମୋର ଆଉ ଜାଗା ବାଡ଼ି କାଙ୍କ ଏଇ ଯେଉଁ କଣ୍ଡରାବାଟିଆ ଯେତିକି ପ୍ରଜା ରହିଛି, କାହାର ଜାଗା ବାହାରେ ନାହିଁ। ସମସ୍ତେ ଏଠୁ ଦୁଃଖ କଷ୍ଟ କରିକି ଖାଉଛି। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ 3 ବର୍ଷ ଆଗେ ଆସିକି କିଛି ଜାଗା ନେଇଗଲା, କହିଲା ଆଉ ଯେତିକି ଜାଗା ଅଛି ତୁମ ଧାନ ଚାଷ କରି ଖାଅ, ଆଉ ହାତ ମାରିବିନି। ପୁଣି ଆସିକି ସେ ଦଖଲ, ଆଜି ଗଛ ଆଣିଛି, ସିମେଣ୍ଟର ଖୁଣ୍ଟ ଆଣିଛି। ଆଜି ପିଲା ଛୁଆ ମୁହଁରୁ ଆହାର ଛାଡ଼ି ନେଉଛି, ଢିଅ ବାଡ଼ି ସବୁ ନେଇଯାଉଛି। ସେ ନାଗି ମୋ ମାନେ ସମସ୍ତେ ଗାଁର ପିଲା ଛୁଆ ନେଇକି ଠିଆ ହେଇଛି ବାଟ।
ମାନେ କ'ଣ ଚାହୁଁଛ?
ମୋ ମାନେ ଯାଉଛି, ମୋ ମାନେ ଚାଷ ଜମି ଛାଡ଼ି ଦେଇକି ସେମାନେ ଯାଆନ୍ତୁ। ତାଙ୍କ ଜଙ୍ଗଲ ଯେତିକି ଅଛି ସେତିକି ଠେଙ୍ଗା ବାଡ଼ି ନେଇକି ମୋ ମାନେ ସେ ଜଙ୍ଗଲ ବି ରଖିଛି, ସ୍ୱାମୀନାଥ ସଂସ୍ଥା କତିରୁ ଜଙ୍ଗଲ କରିଛି। ସେ ସବୁ କରିକି ଆଜି ରଖିବା ପରେ ଯେତିକି ଜାଗା ଅଳ୍ପ ଜାଗା, ସେତିକି ଜାଗାରେ ଚାଷ କରିକି ପିଲା ଛୁଆ ସମସ୍ତେ ଖାଉଛି। ଆଜି ଯଦି ମୋ ଜେଜେ ଗଲା, ବାପା ଗଲା, ମୋ ବୟସ ଆଜି 60 65 ହେଲାଣି, ମୋ ନାତିପୁତି ପିଲା ଛୁଆ ଯିବ କୁଆଡ଼େ? ମୋର ତ କେଉଁଠି ନାହିଁ। ତାଙ୍କୁ ସେୟା ନାଗି ମୋ ମାନେ ପ୍ରତିବାଦ ହେଇକି ଠିଆ ହେଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।